ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 17 ତାରିଖ, ବୁଧବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଯାହାକି ଖୁବ୍ ଶୀଘ୍ର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ ଭତ୍ତା ଟଙ୍କା। ହିତାଧିକାରୀଙ୍କ ବକେୟା ଥିବା ସବୁ ମାସଗୁଡ଼ିକର ଭତ୍ତା ଏକା ସାଙ୍ଗରେ ମିଳିଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସଫ୍ଟୱେୟାରରେ କିଛି ଭୁଲ ରହିଯାଇଛି, ତାକୁ ସଂଶୋଧନ କରାଯାଉଛି। ତେଣୁ ଅଳ୍ପ ଦିନ ମଧ୍ୟରେ ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀଙ୍କ ଖାତାକୁ ଭତ୍ତା ଟଙ୍କା ଆସିବ। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ଆୟୋଜିତ ହେବ ସୁଭଦ୍ରା ଶକ୍ତି ସମାବେଶ। ସମସ୍ତ ଗ୍ରାମ ପଞ୍ଚାୟତରେ ହେବ ଏହି ସମାବେଶ। ଜୁନ୍ 21ରୁ 30 ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାରେ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଆଗକୁ ନେବେ ଆଇଟିଆଇ ଛାତ୍ରଛାତ୍ରୀ। ସେଥିପାଇଁ ସୋଲାର ପ୍ୟାନେଲ ସ୍ଥାପନ ପାଇଁ ଶିକ୍ଷାର୍ଥୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ତେବେ ଭେଣ୍ଡର ଭାବେ ପଞ୍ଜୀକରଣକୁ ସରକାରଙ୍କ ପ୍ରୋତ୍ସାହନ ଦେବେ। ଏହା ସହ ରାଜ୍ୟରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ସଫଳ ରୂପାୟନ ଏବଂ ଘର ଛାତ ଉପରେ ସୌରଶକ୍ତି ବ୍ୟବସ୍ଥା ସ୍ଥାପନାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 5 ଦିନ ଘଡ଼ଘଡ଼ି ବର୍ଷା, 20 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 5 ଦିନ ପୁରା ରାଜ୍ୟକୁ କାଳବୈଶାଖୀ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ପାଇଁ 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି 10 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କାଲିଠାରୁ 20 ତାରିଖ ଯାଏଁ 4 ଦିନ କାଳବୈଶାଖୀ ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଯାହାକି ମୁଖ୍ୟମନ୍ତ୍ରୀ ବିଜୟଙ୍କ ମେଗା ଘୋଷଣା, 14 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ 75,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 14.43 ଲକ୍ଷ ଚାଷୀ ଉପକୃତ ହେବେ। ତେବେ ଏହି ଯୋଜନା ଯୋଗୁଁ ରାଜ୍ୟ କୋଷାଗାର ଉପରେ 5932 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଯେଉଁ ଚାଷୀମାନେ 75,000 ଟଙ୍କାରୁ ଅଧିକ ଋଣ ନେଉଛନ୍ତି, ସେମାନଙ୍କ 35,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଦେଖିବା ପରବର୍ତ୍ତୀ ଖବର, ନୋଟିସ୍ ଦେଲେ ଆଧାର ବ୍ୟବହାର ସମ୍ପର୍କରେ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଧାରକୁ କେବଳ ପରିଚୟ ପତ୍ର ଭାବରେ ବ୍ୟବହାର କରିବା ପାଇଁ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ କେନ୍ଦ୍ର ସରକାର, ରାଜ୍ୟ, ସମସ୍ତ ରାଜ୍ୟ ଏବଂ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନର ଦାବି କରାଯାଇଛି ଯେ ଆଧାରକୁ କେବଳ ପରିଚୟ ପତ୍ର ଭାବରେ ବ୍ୟବହାର କରାଯାଉ, ନାଗରିକତା, ବାସସ୍ଥାନ ଠିକଣା କିମ୍ବା ଜନ୍ମ ତାରିଖର ପ୍ରମାଣପତ୍ର ଭାବେ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678ଟି ତ୍ରୁଟି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏକ ବଡ଼ ଧରଣର ବେପରୁଆ ମନୋଭାବ ସାମ୍ନାକୁ ଆସିଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତି ହୋଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀର ନୂଆ ପାଠ୍ୟପୁସ୍ତକଗୁଡ଼ିକରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ସମଗ୍ର ପାଠ୍ୟକ୍ରମରେ ମୋଟ 1678ଟି ସାଂଘାତିକ ଭୁଲ ରହିଥିବା ବେଳେ ଏହି ବହିଗୁଡ଼ିକର ସ୍କୁଲ ପିଲାଙ୍କ ବଣ୍ଟନ ସାରିଥିବା ମଧ୍ୟ ଜଣାପଡ଼ୁଛି। ଏହାକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା ଜୁନ୍ 20 ତାରିଖରେ ଏକ ଦିବସୀୟ ଓଡ଼ିଶା ଗସ୍ତରେ ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ମୋଦି ସେଦିନ ପୂର୍ବାହ୍ନ 11ଟା 5 ମିନିଟରେ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ହେଲିକପ୍ଟରରେ ପହଞ୍ଚିବେ। ଏହି ଗସ୍ତ ସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ପୂର୍ବାହ୍ନ 11ଟା 15 ମିନିଟରେ ଗୋସାଣୀ ପୀଠରେ ପହଞ୍ଚିବେ ଏବଂ ପାହାଡ଼ପୁର ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ସମୟ ଅତିବାହିତ କରିବାର କାର୍ଯ୍ୟକ୍ରମ ରହିଛି।
ଏପଟେ ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ଏବଂ କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଜୁନ୍ 19 ଓ 20 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଶତ୍ରୁଙ୍କ ପାଇଁ କାଳ ସାଜିବ ଭାରତୀୟ ନୌସେନା, ଏକତ୍ରିତ ହେବେ ତିନୋଟି ଯୁଦ୍ଧ ଜାହାଜ, ଚୀନରେ ରଣନୀତି ପାଇଁ ବଡ଼ ଝଟକା। ଜୁନ୍ ତୃତୀୟ ସପ୍ତାହରେ କୋଲକାତାରେ ଏକ ସମାରୋହରେ ଭାରତୀୟ ନୌସେନା Garden Reach Ship Builders and Engineers ଦ୍ୱାରା ନିର୍ମିତ ତିନୋଟି ଯୁଦ୍ଧ ଜାହାଜକୁ କମିଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଭାରତୀୟ ନୌସେନାର ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିବ। ଏହା ବ୍ୟତୀତ ସମୁଦ୍ରର ପ୍ରତ୍ୟେକ ସ୍ଥାନ ଉପରେ ଭାରତୀୟ ନୌସେନାରେ ନଜର ବୃଦ୍ଧି ପାଇବା ଏହା ଚୀନ ଏବଂ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇବ ବୋଲି ଖବର ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ସାରା ରାଜ୍ୟରେ ଖୋଲିବ ସ୍କୁଲ। ସମସ୍ତ ଘରୋଇ ଓ ସରକାରୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଅବଧି ବଢ଼ିବ କି ନାହିଁ ସେନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଏହା ଉପରେ ସମ୍ପୂର୍ଣ୍ଣ ବିରାମ ଲଗାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଆସନ୍ତା 18 ତାରିଖରେ ଖରା ଛୁଟିର ସମୟସୀମା ସରୁଛି। ତେଣୁ ନିର୍ଦ୍ଧାରିତ ସମୟରେ ହିଁ ସ୍କୁଲଗୁଡ଼ିକ ଖୋଲିବ ହିଁ। ତେବେ ଏହା ଆଗକୁ ଯଦି ଅସହ୍ୟ ଅଧିକ ଗରମ ହୁଏ, ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ବିଚାର କରାଯିବ। ହେଲେ ବର୍ତ୍ତମାନ ସୁଦ୍ଧା ଛୁଟି ବଢ଼ାଇବା ନେଇ ଯେକୌଣସି କୌଣସି ଅଲଗା ନିଷ୍ପତ୍ତି ହୋଇନାହିଁ। ନେକ୍ସଟ ଖବର, ଆଜିର ସୁନା ରେଟ୍ ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ବା 916 ଗୋଲ୍ଡ ଯେଉଁଟା କୁହାଯାଏ ଏବଂ 24 କ୍ୟାରେଟ୍ ବା ପିଓର ଗୋଲ୍ଡ ଉପରେ ଯାଇକି ନଜର ପକାନ୍ତୁ। 1 ଗ୍ରାମକୁ ରହିଛି 13,875 ଟଙ୍କା। 24 କ୍ୟାରେଟ୍ ମଧ୍ୟ ରହିଛି 15,137 ଟଙ୍କା ରହିଛି। 8 ଗ୍ରାମକୁ ମଧ୍ୟ 22 କ୍ୟାରେଟ୍ ରହିଛି 1,11,000 ଟଙ୍କା। ସେହିଭଳି 24 କ୍ୟାରେଟ୍ ରହିଛି 1,21,096 ଟଙ୍କା ରହିଛି। ସେହିଭଳି 10 ଗ୍ରାମକୁ ରହିଛି 22 କ୍ୟାରେଟ୍ ରହିଛି 1,38,750 ଟଙ୍କା ରହିଛି। 24 କ୍ୟାରେଟ୍ ରହିଛି 1,51,370 ଟଙ୍କା ରହିଛି।